ବିବାଦରେ ମାହାଙ୍ଗା ଆଇଆଇସି। ପତ୍ନୀଙ୍କ ଉପରେ ଭିଜିଲାନ୍ସ ରେଡ୍, ଏପଟେ ସ୍ୱାମୀ ବି ହାଜର। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ମାହାଙ୍ଗା ଆଇଆଇସିଙ୍କ ପତ୍ନୀ ନିନା ବେଉରା। ରାୟଗଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକ ଭାବେ କାମ କରନ୍ତି ନିନା। ଶୁକ୍ରବାର ରାତି 11:30ରେ ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଭୁବନେଶ୍ୱର ନିକଟରେ ନିନାଙ୍କୁ ଧରିଥିଲା ଭିଜିଲାନ୍ସ। ତାଙ୍କଠାରୁ ନଗଦ 6 ଲକ୍ଷ ଟଙ୍କା ଜବତ କରାଯାଇଛି। ଟଙ୍କା କେଉଁଠୁ ଆଣିଲେ, ସେ ନେଇ ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ନିନାଙ୍କ ଘର ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଇଛି। ନିନାଙ୍କ ସ୍ୱାମୀ ନିହାରଞ୍ଜନ ମହାନ୍ତି ହେଉଛନ୍ତି ମାହାଙ୍ଗା ଥାନା ଆଇଆଇସି। ତାଙ୍କ କ୍ୱାର୍ଟର୍ସକୁ ଭିଜିଲାନ୍ସ ଚଢ଼ାଉ କରିବାକୁ ଯାଇଥିବା ବେଳେ ସେ ସହଯୋଗ କରିନଥିଲେ। କ୍ୱାର୍ଟର୍ସରେ ତାଲା ପକାଇ ସେ କୁଆଡ଼େ ପଳାଇ ଯାଇଥିଲେ। ଏହାପରେ ସକାଳେ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ହାଜର ହୋଇଛନ୍ତି।
ଭୁବନେଶ୍ୱର और ଖୋର୍ଦ୍ଧା ମଝିରେ ଆମର ଇଣ୍ଟରସେପସନ ଟିମ୍ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ରାୟଗଡ଼ାକୁ ଇଣ୍ଟରସେପ୍ଟ କରିଥିଲା।
ମୋବାଇଲ ଆଗରେ।
6 ଲକ୍ଷ ଟଙ୍କା କ୍ୟାଶ ରିକଭର କରାହେଇଛି। ଏଇ କନେକ୍ସନରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ କେସ୍ ରେଜିଷ୍ଟର କରାହେଇଛି। ତାଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି।
ରାୟଗଡ଼ା ଜିଲ୍ଲାରେ ନିଶା କାରବାର ଚରମ ସୀମାରେ ପହଞ୍ଚିଛି। ଅବକାରୀ ଅଫିସରଙ୍କ ସାହାଯ୍ୟରେ ଗାଡ଼ି ସୀମା ପାର କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏବେ ନିନା ଧରାପଡ଼ିବା ପରେ ଏହି ସନ୍ଦେହ ବଢ଼ିବାରେ ଲାଗିଛି। ସେପଟେ ତାଙ୍କ ସ୍ୱାମୀ ନିହାର ମଧ୍ୟ ମାହାଙ୍ଗା ଆଇଆଇସି ଭାବେ ବେଶ ବିବାଦୀୟ ହୋଇଛନ୍ତି। ଡବଲ ମର୍ଡର ଘଟଣାରେ ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଇବାର ଅଭିଯୋଗ ବି ଅଛି। ଏପରିକି ବାରମ୍ବାର ନୋଟିସ୍ ପରେ ବି ହାଜର ନହେବାରୁ କୋର୍ଟ ନିହାରଙ୍କ ଉପରେ ଅସନ୍ତୋଷ ବି ଜାହିର କରିଥିଲେ। ଏବେ ଦୁର୍ନୀତି ଅଭିଯୋଗରେ ପତ୍ନୀଙ୍କୁ ଭିଜିଲାନ୍ସ ଧରିଥିବା ବେଳେ ସ୍ୱାମୀ ନିହାର ବି ତଦନ୍ତ ପରିସରଭୁକ୍ତ ହୋଇଛନ୍ତି।
Odisha Vigilance is strongly committed to take severe action against corrupt practices, both of other departments as well as of our own. Investigation ଚାଲୁ ଅଛି, ଆରମ୍ଭ କରାହେଇଛି। ବର୍ତ୍ତମାନ ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛୁ।
ନିନାଙ୍କ ବିଭିନ୍ନ ଘର ସହ ପୈତୃକ ଘରେ ବି ଭିଜିଲାନ୍ସ ରେଡ୍ କରିଛି। ଏହା ସହ ନିହାରଙ୍କ ମାହାଙ୍ଗା ଥାନାରେ ଥିବା ସରକାରୀ କ୍ୱାର୍ଟର୍ସକୁ ସିଲ୍ କରାଯାଇଛି। ଏହା ସନ୍ଦେହ କରାଯାଉଛି କି ଦୁର୍ନୀତିରେ ଆସୁଥିବା ନଗଦ ଟଙ୍କାକୁ ସୁରକ୍ଷିତ ଭାବେ ଥାନା ପରିସର ଘରେ ସୁରକ୍ଷିତ ରଖୁଥିଲେ ଆଇଆଇସି। ଭୁବନେଶ୍ୱରରୁ ସୁନୀଲ ନାୟକ ଓ ରାୟଗଡ଼ାରୁ ରଶ୍ମିରଞ୍ଜନ ଦୋରାଙ୍କ ରିପୋର୍ଟ, ବଡ଼ ଖବର।